ଗ୍ୟାସ୍ ଦର ବୃଦ୍ଧିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। 2014ରେ ଗ୍ୟାସ୍ ଦର 350 ଟଙ୍କା ଥିଲା, ଏବେ ଗ୍ୟାସ୍ ଦର 1000 ଟଙ୍କାକୁ ଛୁଇଁଲାଣି। ତେବେ କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର କମାଇବାକୁ ଦାବି କରିଛି କଂଗ୍ରେସ। କେବଳ ସେତିକି ନୁହେଁ, ପେଟ୍ରୋଲ ଦର ବୃଦ୍ଧି ନେଇ ନାଟକ ନ କରି ତୁରନ୍ତ ପେଟ୍ରୋଲ ଲିଟର ପିଛା 70 ଟଙ୍କା କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତୈଳ ଦର କମିଲା ପରେ ଗ୍ୟାସ୍ ଦର କମାଇବା ନେଇ କେନ୍ଦ୍ର ସରକାର ବିଚାର କରୁଥିବା ବିଜେପି କହିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତାରା ଓ ମୋହନ ମାଝୀ।
2014ରେ ଯେଉଁ ରେଟ୍ ଥିଲା ପାଖାପାଖି 325 ଟଙ୍କା, ତାକୁ ଆଣିବେ କି? ପେଟ୍ରୋଲ ଡିଜେଲ ମଧ୍ୟ 2014ରେ ଯେଉଁ 70-75 ଟଙ୍କା ଥିଲା, ତାକୁ ଆଣିବେ କି? ଆଉ ଖାଲି 100 ଟଙ୍କା ବଢ଼େଇଲେ, 10 ଟଙ୍କା କାଟିଲେ, ଇଏ ଡ୍ରାମା କରନ୍ତୁ ନାହିଁ। ଜନସାଧାରଣ ବୁଝି ସାରିଲେଣି, ଏ ଡ୍ରାମାକୁ କେବେ ବରଦାସ୍ତ କରାଯିବ ନାହିଁ। ଏଇଠି ବିଜେପି ମମିତା ନେଇକିରି ବିଜେପି ଏଠି ନାଚ କରୁଛି।
ତାଙ୍କର କମିବା ଉଚିତ। ସେଥିପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି, ଯେମିତି ପେଟ୍ରୋଲ ଡିଜେଲରେ କମିଲା, ଗ୍ୟାସରେ ମଧ୍ୟ ନିଶ୍ଚିତ ଭାବରେ କମିବ। ଏଥିରେ ଆଉ ଅସୁବିଧା କିଛି।